ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି 16 ମାର୍ଚ୍ଚ ଗୁରୁବାର। ଦେହ ଅସୁସ୍ଥ ଥିବା କାରଣରୁ ଭିଡ଼ିଓ ମୁଁ ଅପଲୋଡ଼ କରିପାରୁନଥିଲି, ଆପଣମାନେ ମୋ ଭଏସ୍ରୁ ଜାଣିପାରୁଥିବେ। ତେବେ ସବୁଦିନ ପରି ଆଜିର ଭିଡ଼ିଓଟି ମଧ୍ୟ ଆପଣମାନଙ୍କ ପାଇଁ ବହୁତ ହି ଖାସ୍ ରହିଛି। ଦେଶ ବିଦେଶର ବଛା ବଛା କିଛି ଗୁରୁତ୍ୱପୂର୍ଣ୍ଣ ଖବର ନେଇକି ଆସିଛି। ଫଟାଫଟ ପ୍ରତ୍ୟେକଟି ଖବର ଅପଡେଟ୍ ଆମ ଭିଡ଼ିଓରୁ ପାଇପାରିବେ। ତେବେ ତା ପୂର୍ବରୁ ଏବେ ଭିଡ଼ିଓକୁ ସମସ୍ତେ ଲାଇକ୍ କରିନିଅନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବା ସହ ଡେସ୍କ୍ରିପ୍ସନରେ ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ରହିଛି, ସେଥିରେ ବି ସମସ୍ତେ ଜଏନ୍ ହୋଇଯାଆନ୍ତୁ। ଆମର ଗୋଟେ ବି ଭିଡ଼ିଓକୁ ଆପଣମାନେ ଯେମିତି ମିସ୍ ନ କରିଦିଅନ୍ତି। ଆସୁଛି ବଡ଼ ଖବର, ଆଜି ରାଜରାସ୍ତାରେ ଗଡ଼ିବ ନାହିଁ ଅଟୋ, ଷ୍ଟିଅରିଂ ଛାଡ଼ ଆନ୍ଦୋଳନରେ ସାମିଲ ହେବେ ଅଟୋ ଚାଳକ। ତେବେ ଗତକାଲିଠାରୁ ଆରମ୍ଭ ହୋଇଛି ଷ୍ଟିଅରିଂ ଛାଡ଼ ଆନ୍ଦୋଳନ। ଡ୍ରାଇଭରମାନଙ୍କ ପାଇଁ ବୀମା ଓ ପେନ୍ସନ୍ ସୁବିଧା, ସାମାଜିକ ନିରାପତ୍ତା, ରାସ୍ତାକଡ଼ରେ ଶୌଚାଳୟ ଓ ବିଶ୍ରାମଗାର ନିର୍ମାଣ ସମେତ 10 ଦଫା ଦାବି ନେଇ ଡ୍ରାଇଭର ମହାସଂଘ ଷ୍ଟିଅରିଂ ଛାଡ଼ ଆନ୍ଦୋଳନକୁ ଓହ୍ଲାଇଛି। ଶହ ଶହ ସଂଖ୍ୟାରେ ଡ୍ରାଇଭର ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଓଡ଼ିଶାର ବିଭିନ୍ନ ସ୍ଥାନରେ ଏହି ଆନ୍ଦୋଳନର ପ୍ରଭାବ ଦେଖିବାକୁ ମିଳିଛି। ତେବେ ଏବେର ସୂଚନା ଅନୁଯାୟୀ ଆଜି ଆନ୍ଦୋଳନରେ ସାମିଲ ହେବା ପାଇଁ ଯାଉଛନ୍ତି ଅଟୋ ଚାଳକ। ତେବେ ଅଟୋ ଚାଳକମାନେ ଆଜିଠାରୁ ଷ୍ଟିଅରିଂ ଛାଡ଼ ଆନ୍ଦୋଳନରେ ସାମିଲ ହେବା ନେଇ ସୂଚନା ରହିଛି। ପାଣିପାଗକୁ ନେଇ ଆସୁଛି ପରବର୍ତ୍ତୀ ଖବର। ଆସନ୍ତା 24 ଘଣ୍ଟା ମଧ୍ୟରେ ଘଡ଼ଘଡ଼ି ସହ ବର୍ଷା, 13ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ତେବେ ରାଜ୍ୟରେ ଆଗାମୀ 19 ତାରିଖ ଯାଏଁ ଭୂମଧ୍ୟ ସାଗରୀୟ ଜଳବାୟୁ ପରିବର୍ତ୍ତନ ପ୍ରଭାବରେ ବର୍ଷା ହେବାର ସମ୍ଭାବନା ରହିଛି। ଆଜିଠାରୁ ଆସନ୍ତା ରବିବାର ଯାଏଁ ରାଜ୍ୟରେ ବିଜୁଳି ଘଡ଼ଘଡ଼ି ସହ ଝଡ଼ ପବନ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ବହିବାର ସମ୍ଭାବନା ରହିଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁସାରେ ଆଜି ସକାଳୁ ଭୁବନେଶ୍ୱର ସମେତ ବିଭିନ୍ନ ରାଜ୍ୟର ସ୍ଥାନରେ ଆକାଶ ମେଘାଚ୍ଛନ୍ନ ରହିବା ବେଳେ କିଛି କିଛି ସ୍ଥାନରେ ବର୍ଷା ହେବାର ସୂଚନା ରହିଛି। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ 13ଟି ଜିଲ୍ଲା ସୁନ୍ଦରଗଡ଼, କେନ୍ଦୁଝର, ଦେଓଗଡ଼, ମୟୂରଭଞ୍ଜ, ଢେଙ୍କାନାଳ, ଅନୁଗୁଳ, କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, ମାଲକାନଗିରି, କୋରାପୁଟ, ନବରଙ୍ଗପୁର ଓ ନୂଆପଡ଼ାର କେତେକ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା ରହିଛି। ରାଜ୍ୟରେ ଡ୍ରାଇଭର ସଂଘର ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଦାବିଗୁଡ଼ିକ ସଂକ୍ରାନ୍ତରେ ଆଲୋଚନା ପାଇଁ ଉଚ୍ଚସ୍ତରୀୟ କମିଟି ଗଠନ। ତେବେ ରାଜ୍ୟରେ ଡ୍ରାଇଭର ସଂଘ ପକ୍ଷରୁ 10 ଦଫା ଦାବି ନେଇ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ହେଉଛି। ଡ୍ରାଇଭର ପାଣ୍ଠି ଗଠନ, ସାମାଜିକ ନିରାପତ୍ତା, ଡ୍ରାଇଭରଙ୍କ ପାଇଁ ବୀମା, ପେନ୍ସନ୍, ସଡ଼କ ଯାତ୍ରା ବେଳେ ବିଭିନ୍ନ ସ୍ଥାନରେ ବିଶ୍ରାମଗାର ଏବଂ ଶୌଚାଳୟ ବ୍ୟବସ୍ଥା ଭଳି 10ଟି ଦାବି ଉଠାଇ ମହାସଂଘ ଏହି ଆନ୍ଦୋଳନର ଡାକରା ଦେଇଛି। ଏହାରି ମଧ୍ୟରେ ଡ୍ରାଇଭରମାନଙ୍କର ଆନ୍ଦୋଳନକୁ ନେଇ ବଡ଼ ଖବର ଆସିଛି। ଡ୍ରାଇଭର ସଂଘର ଷ୍ଟିଅରିଂ ଛାଡ଼ ଧର୍ମଘଟକୁ ନେଇ ରାଜ୍ୟ ବାଣିଜ୍ୟ ଓ ପରିବହନ ବିଭାଗ ପକ୍ଷରୁ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଛି। ସଂଘର ଦାବିଗୁଡ଼ିକ ସଂକ୍ରାନ୍ତରେ ଆଲୋଚନା କରାଯିବ ବୋଲି ବିଭାଗୀୟ ମନ୍ତ୍ରୀ ଟୁକୁନି ସାହୁ କହିଛନ୍ତି। ସରକାର ଓ ପ୍ରାଥମିକ ଶିକ୍ଷକ ମହାସଂଘର ବୈଠକ ବିଫଳ, ବିନା ୟୁନିଫର୍ମରେ ସ୍କୁଲ ଯିବେ ଶିକ୍ଷକ। ତେବେ ଆଜିଠାରୁ ବିନା ୟୁନିଫର୍ମରେ ସ୍କୁଲ ଯିବେ ପ୍ରାଥମିକ ଶିକ୍ଷକ। ସରକାର ଏବଂ ପ୍ରାଥମିକ ଶିକ୍ଷକ ସଂଘର ବୈଠକରେ କୌଣସି ନିଷ୍ପତ୍ତି ବାହାରି ପାରିଲା ନାହିଁ। ତେଣୁ ଆଜିଠାରୁ ବିନା ୟୁନିଫର୍ମରେ ସ୍କୁଲ ଯିବେ ଶିକ୍ଷକ। ବୈଠକ ପରେ ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ଏନେଇ ସୂଚନା ଦେଇଛି। ସେପଟେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। କହିଛନ୍ତି, ଶିକ୍ଷକଙ୍କୁ ଅନୁରୋଧ, ୟୁନିଫର୍ମ ବର୍ଜନ କରନ୍ତୁ ନାହିଁ ଶିକ୍ଷକ। ଓସ୍କାର ପୁରସ୍କାର ପ୍ରାପ୍ତ RRR ଆଉ ଦି ଏଲିଫାଣ୍ଟ ହ୍ୱିସ୍ପର୍ସ ସ୍କ୍ରିନିଂ କରାଇବେ କେନ୍ଦ୍ରମନ୍ତ୍ରୀ, ପ୍ରସାରିତ ସହିତ ହେବ ସମ୍ମାନିତ। ତେବେ ଚଳିତ ଥର ଭାରତୀୟମାନଙ୍କ ପାଇଁ RRR ଏବଂ ଦି ଏଲିଫାଣ୍ଟ ହ୍ୱିସ୍ପର ଗର୍ବ ଆଉ ଗୌରବ ଆଣିଦେଇଛି। ଉଭୟ ଅସ୍କାର ପୁରସ୍କାର ଜିତିବା ପରେ ସାରା ଭାରତ ଏହାକୁ ନେଇ ଉତ୍ସବ ପାଳନ କରୁଛି। ତେବେ ଏହି ଦୁଇଟି ଚଳଚ୍ଚିତ୍ର ଅସ୍କାର ପୁରସ୍କାର ଜିତିବା ପରେ ସୂଚନା ଓ ପ୍ରସାରଣ ମନ୍ତ୍ରୀ ଅନୁରାଗ ସିଂ ଠାକୁର ଆସନ୍ତା ସପ୍ତାହରେ ଦିଲ୍ଲୀରେ ସାଂସଦମାନଙ୍କ ପାଇଁ ସଂସଦରେ ଉଭୟ ଅସ୍କାର ପୁରସ୍କାର ପ୍ରାପ୍ତ ଚଳଚ୍ଚିତ୍ରର ସ୍କ୍ରିନିଂ କରିବେ ବୋଲି ସୂଚନା ଦେଇଛନ୍ତି। କରୋନା ଭଳି ଡରାଉଛି ଏହି H3N2 ଭୂତାଣୁ। ମାର୍ଚ୍ଚ 16ରୁ ଏହି ରାଜ୍ୟରେ ସ୍କୁଲ ବନ୍ଦ। ତେବେ କରୋନା ମହାମାରୀ ପରେ H3N2 virus କାୟ ବିସ୍ତାର କଲାଣି। ଦ୍ରୁତଗତିରେ ବିଭିନ୍ନ ରାଜ୍ୟକୁ ବ୍ୟାପିବା ସହ ଚିନ୍ତାର କାରଣ ହେଲାଣି H3N2। ଦେଶର ବିଭିନ୍ନ ରାଜ୍ୟରେ ଏହି ଭୂତାଣୁ ସଂକ୍ରମିତ କ୍ରମାଗତ ଭାବରେ ବୃଦ୍ଧି ପାଉଛି। ଏହାକୁ ଦୃଷ୍ଟିରେ ରଖି ସତର୍କତାମୂଳକ ପଦକ୍ଷେପ ନିଆଯାଇଛି। ସତର୍କତା ଦୃଷ୍ଟିରୁ କେତେକ ରାଜ୍ୟରେ ଆଜିଠାରୁ ସ୍କୁଲ ବନ୍ଦ କରାଯାଇଛି। ତେବେ ମାର୍ଚ୍ଚ 16ରୁ 10 ଦିନ ପାଇଁ ପର୍ଯ୍ୟନ୍ତ ବିଦ୍ୟାଳୟଗୁଡ଼ିକ ବନ୍ଦ ରହିବ। ଏନେଇ ପୁଡୁଚେରୀ ଶିକ୍ଷାମନ୍ତ୍ରୀ ନାମ ସିଭାୟାମ କହିଛନ୍ତି। ଦିଲ୍ଲୀ ଡାକ୍ତରଖାନାଗୁଡ଼ିକରେ ମଧ୍ୟ ଏନେଇ ମାମଲା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଡାକ୍ତରମାନେ ସୂଚନା ଦେଇ କହିଛନ୍ତି ଯେ ଏହି ଭାଇରସ ଦ୍ୱାରା ଜ୍ୱର, ଥଣ୍ଡା ଏବଂ ଶରୀରରେ ଯନ୍ତ୍ରଣା ଭଳି ଲକ୍ଷଣ ଦେଖାଦିଏ, କିନ୍ତୁ କେତେକ କ୍ଷେତ୍ରରେ କ୍ରମାଗତ କାଶ ହୁଏ, ଯାହାଦ୍ୱାରା ରୋଗୀମାନେ ଅତ୍ୟଧିକ ଦୁର୍ବଳ ହୋଇଯାଆନ୍ତି। ଏଣୁ ନିଜ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ।
ରାଜ୍ୟର ବିଧାୟକଙ୍କର ବଢ଼ିବ ଦରମା, ବିଧାନସଭାରେ ବିଲ୍ ଆଗତ କରିବାକୁ ନିର୍ଦ୍ଦେଶ ଦେଲେ ବାଚସ୍ପତି। ତେବେ ରାଜ୍ୟର ବିଧାୟକମାନଙ୍କର ଦରମା ଓ ଭତ୍ତା ବଢ଼ିବା ସହିତ ସେମାନେ ଅନ୍ୟାନ୍ୟ ସୁବିଧା ସୁଯୋଗ ପାଇବେ। ଗତବର୍ଷ ଏହି ପ୍ରସଙ୍ଗକୁ ନେଇ ବେଶ୍ ଚର୍ଚ୍ଚା ହୋଇଥିବା ବେଳେ ଏନେଇ ଗତକାଲି ବାଚସ୍ପତି ସୂଚନା ଦେଇଛନ୍ତି। ଏ ସମ୍ପର୍କିତ ବିଲ୍ ବିଧାନସଭାରେ ଆଗତ କରିବା ପାଇଁ ସଂସଦୀୟ ବ୍ୟାପାର ମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ବାଚସ୍ପତି। ବିଧାୟକଙ୍କ ଦରମା ଓ ଭତ୍ତା ବୃଦ୍ଧି ପ୍ରସଙ୍ଗରେ ବିଧାନସଭାର ଗୃହର ସମସ୍ତ ସଦସ୍ୟ ଉଦ୍ବେଗ ପ୍ରକାଶ କରିଛନ୍ତି। କଞ୍ଜ୍ୟୁମର ଫୋରମର ବଡ଼ ନିଷ୍ପତ୍ତି, ମେଡିକାଲ ଇନ୍ସୁରାନ୍ସ କ୍ଲେମ୍ ପାଇଁ ଜଣେ ବ୍ୟକ୍ତି ହସ୍ପିଟାଲରେ ଭର୍ତ୍ତି ହେବା ଜରୁରୀ ନୁହେଁ। ତେବେ ସ୍ୱାସ୍ଥ୍ୟ ବୀମାକୁ ନେଇ ଗ୍ରାହକଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ମେଡିକାଲ ଇନ୍ସୁରାନ୍ସ କ୍ଲେମ୍ ପାଇଁ କୌଣସି ବ୍ୟକ୍ତିଙ୍କୁ ହସ୍ପିଟାଲରେ ଭର୍ତ୍ତି ହେବା ବା 24 ଘଣ୍ଟା ପାଇଁ ଭର୍ତ୍ତି ହେବା ଜରୁରୀ ନୁହେଁ। ଏଥିପାଇଁ ମେଡିକାଲ ଇନ୍ସୁରାନ୍ସ କମ୍ପାନୀକୁ ଆବଶ୍ୟକ ଦେୟ ପ୍ରଦାନ କରିବାକୁ ପଡ଼ିବ। ଉପଭୋକ୍ତା ଫୋରମ ପକ୍ଷରୁ ଏହି ବଡ଼ ନିଷ୍ପତ୍ତି ନିଆଯାଇଛି। ବିଦେଶରେ ମେଡିକାଲ ଡିଗ୍ରୀ ହାସଲ କରିଥିବା ପିଲାଙ୍କ ପାଇଁ ବଡ଼ ଖବର, ଭାରତରେ ଡାକ୍ତରୀ କରିବା ହେବ ନାହିଁ ସହଜ। ତେବେ ଯେଉଁ ଛାତ୍ର ବିଦେଶରେ ମେଡିକାଲ ଡିଗ୍ରୀ ହାସଲ କରି ଭାରତକୁ ଆସୁଛନ୍ତି, ତାଙ୍କୁ ସର୍ବପ୍ରଥମେ ମେଡିକାଲ ଲାଇସେନ୍ସ ହାସଲ କରିବାକୁ ପଡ଼ିବ। ନଚେତ୍ ଯେଉଁ ଦେଶରେ ଶିକ୍ଷା ହାସଲ କରିଛନ୍ତି, ସେଠାରେ ଏହା ପ୍ରମାଣ କରିବାକୁ ପଡ଼ିବ ଯେ ତାଙ୍କ ଡିଗ୍ରୀ ସେହି ଦେଶରେ ଚିକିତ୍ସା ପାଇଁ ମାନ୍ୟତାପୂର୍ଣ୍ଣ ଅଟେ। କେନ୍ଦ୍ର ସରକାର ବିଦେଶରେ ମେଡିକାଲର ପାଠକୁ ଗୁରୁତ୍ୱପୂର୍ଣ୍ଣ କରିବା ପାଇଁ ବଡ଼ ବଡ଼ ପଦକ୍ଷେପ ନେଉଛନ୍ତି, ଯେଉଁଥିରେ ଏହା ଅନ୍ତର୍ଭୁକ୍ତ ଅଟେ। କେନ୍ଦ୍ରୀୟ ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂତ୍ର ଅନୁଯାୟୀ କିଛି ନୂଆ ପଦକ୍ଷେପ ନିଆଯାଇ ତାକୁ କାର୍ଯ୍ୟକାରୀ କରାଯାଉଛି। ଆସନ୍ତା କିଛି ବର୍ଷରେ ଡିଗ୍ରୀକୁ ନେଇ ବିଦେଶରୁ ଫେରୁଥିବା ଛାତ୍ର ଏହି ନୂଆ ପଦକ୍ଷେପ ନେଇ ଗତି କରିବାକୁ ପଡ଼ିବ। ରାଷ୍ଟ୍ରୀୟ ଚିକିତ୍ସା ଆୟୋଗ ଏହାର ଯାଞ୍ଚ କରିବ। ଓଡ଼ିଶାରେ ଜଳୁଛି ଜଙ୍ଗଲ, ନିଆଁକୁ ଲିଭେଇବା ପାଇଁ 369 ନିଆଁ ଲିଭାଳି ଦଳଙ୍କୁ ନିୟୋଜିତ କରାଯାଇଛି, ବିଭାଗୀୟ ମନ୍ତ୍ରୀଙ୍କ ସୂଚନା। ତେବେ ରାଜ୍ୟର ବିଭିନ୍ନ ଜଙ୍ଗଲରେ ଲାଗିଥିବା ନିଆଁକୁ ଲିଭେଇବା ପାଇଁ 399 ନିଆଁ ଲିଭାଳି ଦଳକୁ ନିୟୋଜିତ କରାଯାଇଛି। ଗତକାଲି ଗୃହରେ ମୁଲତବୀ ପ୍ରସ୍ତାବ ଆଲୋଚନା ବେଳେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ପ୍ରଦୀପ କୁମାର ଅମାତ ଏହା କହିଛନ୍ତି। ଜଙ୍ଗଲରେ ନିଆଁ ଲିଭାଇବା ପାଇଁ ରାଜ୍ୟ ସରକାର ସ୍ୱତନ୍ତ୍ର ବୈଷୟିକ ଜ୍ଞାନକୌଶଳ ପ୍ରକୋଷ୍ଠ ପ୍ରତିଷ୍ଠା କରିଛନ୍ତି। ଏଥିପାଇଁ ଟାସ୍କଫୋର୍ସ ମଧ୍ୟ ଗଠନ କରାଯାଇଛି। ଜଙ୍ଗଲ ନିଆଁକୁ ନିୟନ୍ତ୍ରଣ କରିବା ପାଇଁ ଏସ୍ଓପି ଜାରି କରାଯାଇଛି ବୋଲି ମନ୍ତ୍ରୀ କହିଛନ୍ତି। ୟୁଆଇଡିଆଇର ବଡ଼ ଅପଡେଟ୍, ବିନା ଟଙ୍କାରେ ହେବ ଏଣିକି ଆଧାର ଅପଡେଟ୍, ଦେବାକୁ ପଡ଼ିବ ନାହିଁ ଟଙ୍କା, କିଭଳି କରିବେ ଜାଣନ୍ତୁ। ଯଦି ଆପଣ ଆଧାରରେ ଅନଲାଇନ୍ ଯାଇ କିଛି ଅପଡେଟ୍ କରିବାକୁ ଯାଉଛନ୍ତି ବା ଚାହାନ୍ତି, ତେବେ ଆପଣ ଏହାକୁ ମାଗଣାରେ କରିବାକୁ ଏକ ସୁଯୋଗ ରହିଛି। Unique Identification Authority of India ବା ୟୁଆଇଡିଆଇ ନାଗରିକମାନଙ୍କୁ ମାଗଣାରେ ଆଧାର ପାଇଁ ଅନଲାଇନ୍ ଡକୁମେଣ୍ଟ ଅପଡେଟ୍ କରିବାର ସୁବିଧା ପ୍ରଦାନ କରିବାକୁ ନିଷ୍ପତ୍ତି ନେଇଛି। ୟୁଆଇଡିଆଇର ଏହି ନିଷ୍ପତ୍ତି ଦ୍ୱାରା ଲକ୍ଷ ଲକ୍ଷ ଲୋକ ଉପକୃତ ହେବେ। ତେବେ ଡିଜିଟାଲ ଇଣ୍ଡିଆ ଅଭିଯାନର ପ୍ରୋତ୍ସାହନ ଅଧୀନରେ ୟୁଆଇଡିଆଇ ଏହି ନିଷ୍ପତ୍ତି ନେଇଛି। ମାଇ ଆଧାର ପୋର୍ଟାଲ ପରିଦର୍ଶନ କରି ମାଗଣାରେ ଡକୁମେଣ୍ଟ ଅପଡେଟ୍ କରିପାରିବେ ସମସ୍ତେ। 2023ରୁ 15 ମାର୍ଚ୍ଚ 2023ରୁ 14 ଜୁନ୍ 2023 ପର୍ଯ୍ୟନ୍ତ ଅନଲାଇନରେ ଏହା ଉପଲବ୍ଧ ହେବ। ତେବେ ଆଧାର କେନ୍ଦ୍ରକୁ ଯାଇକି ମଧ୍ୟ ନିଜର ଡକୁମେଣ୍ଟ ଅପଡେଟ୍ କରିପାରିବେ, ମାତ୍ର ତା ପାଇଁ 50 ଟଙ୍କା ଶୁଳ୍କ ଦେବାକୁ ପଡ଼ିପାରେ। RBI Governor of the ଇୟରରେ ସମ୍ମାନିତ ହେଲେ ଶକ୍ତିକାନ୍ତ ଦାସ। ତେବେ ଭାରତୀୟ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶକ୍ତିକାନ୍ତ ଦାସଙ୍କୁ ଗଭର୍ଣ୍ଣର ଅଫ୍ the ଇୟରରେ ସମ୍ମାନିତ କରାଯାଇଛି। ସେଣ୍ଟ୍ରାଲ ବ୍ୟାଙ୍କିଂ ତାଙ୍କୁ ଏହି ସମ୍ମାନ ପ୍ରଦାନ କରିଛି। ପୂର୍ବତନ ଆରବିଆଇ ଗଭର୍ଣ୍ଣର ଉର୍ଜିତ ପଟେଲଙ୍କ ଇସ୍ତଫା ପରେ ଶକ୍ତି ଦାସଙ୍କୁ ଆରବିଆଇ ଗଭର୍ଣ୍ଣର କରାଯାଇଥିଲା। ଏହାପରେ ସେ ସଫଳତାର ସହ କରୋନା ମହାମାରୀ, ରୁଷ ୟୁକ୍ରେନ ଯୁଦ୍ଧ ଏବଂ ତାଙ୍କ କାର୍ଯ୍ୟକାଳ ମଧ୍ୟରେ ଅର୍ଥନୈତିକ ମନ୍ଥରତା ଭଳି ସ୍ଥିତିର ମୁକାବିଲା କରିଥିଲେ। ଆଇସିସି ଟେଷ୍ଟ ବୋଲିଂ ରାଙ୍କିଙ୍ଗରେ ନମ୍ବର 1 ହେଲେ ଏହି ଭାରତୀୟ ଖେଳାଳି। ତେବେ ଆନ୍ତର୍ଜାତୀୟ କ୍ରିକେଟ ପରିଷଦ ବା ଆଇସିସି ଏବେ ସର୍ବଶେଷ ଟେଷ୍ଟ ବୋଲିଂ ରାଙ୍କିଙ୍ଗ ପ୍ରକାଶ କରିଛି। ଏହି ରାଙ୍କିଙ୍ଗରେ ଟିମ୍ ଇଣ୍ଡିଆର ଜଣେ ଖେଳାଳି ନମ୍ବର 1 ଟେଷ୍ଟ ବୋଲର ହୋଇଛନ୍ତି। ଏହି ଭାରତୀୟ ବୋଲର ଇଂଲଣ୍ଡର ଦ୍ରୁତ ବୋଲର ଜେମ୍ସ ଆଣ୍ଡରସନଙ୍କଠାରୁ ନମ୍ବର 1 ଟେଷ୍ଟ ବୋଲରର ମାନ୍ୟତା ଛଡ଼ାଇ ନେଇଛନ୍ତି। ଏହି ଖେଳାଳି ଅଷ୍ଟ୍ରେଲିଆ ବିପକ୍ଷରେ ଖେଳାଯାଇଥିବା ଟେଷ୍ଟ ସିରିଜର ସବୁଠାରୁ ଭଲ ବୋଲିଂ କରିଥିଲେ। ତେବେ ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଲୋକପ୍ରିୟ କ୍ରିକେଟର ରବିଚନ୍ଦ୍ରନ ଅଶ୍ୱିନୀ। ପୁଣି ତେଜିଲା ଆମେରିକା ଓ ରୁଷର ବିବାଦ। ମଝି ଆକାଶରେ ଆମେରିକା ଡ୍ରୋନ୍ ମାରି ଖସାଇଲା ରୁଷିଆ ସେନା। ତେବେ ୟୁକ୍ରେନ୍ ଯୁଦ୍ଧକୁ ନେଇ ରୁଷ ଓ ଆମେରିକା ମଧ୍ୟରେ ସୃଷ୍ଟି ହୋଇଥିବା ତିକ୍ତତା ମଧ୍ୟରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। କୃଷ୍ଣସାଗର ଉପରେ ରୁଷର ଦୁଇଟି ଜେଟ୍ ଆମେରିକାର ଏକ ଡ୍ରୋନ୍ ମାରି ଖସାଇ ଦେଇଛି।
ଫଳରେ ଡ୍ରୋନ୍ଟି କୃଷ୍ଣସାଗରରେ ଖସିପଡ଼ିଛି। ଆମେରିକା ସେନା ପକ୍ଷରୁ ଏକ ବିବୃତ୍ତି ଜାରି କରି ଏନେଇ ସୂଚନା ଦିଆଯାଇଛି। ଆଇସିସି ଟେଷ୍ଟ ରାଙ୍କିଙ୍ଗରେ ବିରାଟ କୋହଲିଙ୍କ ଚମତ୍କାର ପ୍ରତ୍ୟାବର୍ତ୍ତନ, 8ଟି ସ୍ଥାନକୁ ଉପରକୁ ଲମ୍ଫ ମାରିଲେ। ତେବେ ସଦ୍ୟ ପ୍ରକାଶିତ ଆଇସିସି ଟେଷ୍ଟ ରାଙ୍କିଙ୍ଗରେ ବଡ଼ ଲମ୍ଫ ମାରିଛନ୍ତି ବିରାଟ କୋହଲି। ଲଗାତାର କିଛିଦିନ ହେବ ଖରାପ ପ୍ରଦର୍ଶନ ପାଇଁ ବିରାଟ ଟେଷ୍ଟ ରାଙ୍କିଙ୍ଗରେ ଶୀର୍ଷ 20ରୁ ବାହାର ଥିଲେ। ତେବେ ବର୍ଡର ଗାଭାସ୍କର ଟ୍ରଫିର ଶେଷ ମ୍ୟାଚ୍ରେ ଦମଦାର ଶତକ ସହ ବିରାଟ ରାଙ୍କିଙ୍ଗରେ ବଡ଼ ଲମ୍ଫ ମାରିଛନ୍ତି। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ବିରାଟ କୋହଲି ଏକ ଚମତ୍କାର ଶତକ ସ୍କୋର କରିଥିଲେ, ଯେଉଁଥିପାଇଁ ସେ ଆଇସିସି ଟେଷ୍ଟ ମାନ୍ୟତାରେ 8ଟି ସ୍ଥାନକୁ ଏବେ ଲମ୍ଫ ମାରିଛନ୍ତି। ବିରାଟ କୋହଲି ବର୍ତ୍ତମାନ ରାଙ୍କିଙ୍ଗରେ 13 ନମ୍ବର ସ୍ଥାନରେ ରହିଛନ୍ତି। ଏହା ପୂର୍ବରୁ ସେ 21ତମ ସ୍ଥାନରେ ଥିଲେ। ରାଜ୍ୟରେ ବୃଦ୍ଧି ପାଇଛି ଚାଷୀମାନଙ୍କର ଆୟ, ବିଧାନସଭାରେ କହିଲେ ବିଭାଗୀୟ ମନ୍ତ୍ରୀ। ତେବେ ରାଜ୍ୟ ସରକାର କୃଷି ଏବଂ କୃଷକର ସର୍ବାଙ୍ଗୀନ ଉନ୍ନତି ପାଇଁ ବିଭିନ୍ନ ଯୋଜନାମାନ ପ୍ରଣୟନ କରୁଛନ୍ତି। ସମସ୍ତ ଯୋଜନା ମାଧ୍ୟମରେ ପ୍ରକୃତ ଚାଷୀମାନଙ୍କୁ ଆବଶ୍ୟକୀୟ ସହାୟତା ପ୍ରଦାନ କରାଯାଉଛି ବୋଲି କୃଷି ଓ କୃଷକ ସଶକ୍ତିକରଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଗତକାଲି ବିଧାନସଭାରେ ପ୍ରକାଶ କରିଛନ୍ତି। ବିଧାୟକ ନିତ୍ୟାନନ୍ଦ ଗଣ୍ଡଙ୍କ ମୂଳ ପ୍ରଶ୍ନ ଏବଂ ବିଧାୟକ ସ୍ୱରୂପ ଦାସ ଏବଂ ଗଣେଶ ରାମ ସିଂ ଖୁଣ୍ଟିଆଙ୍କ ଅନ୍ୟ କେତେକ ଅତିରିକ୍ତ ପ୍ରଶ୍ନର ଉତ୍ତର ଦେଇ ମନ୍ତ୍ରୀ ଶ୍ରୀ ସ୍ୱାଇଁ କହିଥିଲେ, ରାଜ୍ୟରେ ଚାଷୀମାନଙ୍କର ଏବେ ଆୟ ପୂର୍ବ ଅପେକ୍ଷା ବୃଦ୍ଧି ପାଇଛି। ପିଏମ୍ କିଷାନ କିସ୍ତି ପରେ କୃଷି ମନ୍ତ୍ରୀଙ୍କ ବଡ଼ ଘୋଷଣା, ଖୁସିରେ ନାଚି ଉଠିବେ 14 କୋଟି ଚାଷୀ। ତେବେ କେନ୍ଦ୍ର ସରକାରଙ୍କ ପକ୍ଷରୁ କୃଷି କ୍ଷେତ୍ରର ବିକାଶ ଉପରେ ନିରନ୍ତର ଧ୍ୟାନ ଦିଆଯାଉଛି। ଏହି କାରଣରୁ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମର ଯୁବକମାନଙ୍କୁ କୃଷି ପ୍ରତି ଆକର୍ଷିତ କରିବା ବିଷୟରେ କହିଛନ୍ତି। ତା ସହିତ କହିଛନ୍ତି ଯେ ଚାଷକୁ ଲାଭବାନ କରିବା ଏବଂ କ୍ଷୁଦ୍ର ଚାଷୀଙ୍କ ଆୟ ବୃଦ୍ଧି କରିବାର ଆବଶ୍ୟକତା ରହିଛି। ଚାଷୀଙ୍କ ଆୟକୁ ଦ୍ୱିଗୁଣିତ କରିବା ପାଇଁ ମୋଦି ସରକାର ଉଦ୍ୟମ ଜାରି ରଖିଛନ୍ତି ଏବଂ ଏହାକୁ ଦୃଷ୍ଟିରେ ରଖି ସରକାର ଚାଷୀଙ୍କ ପାଇଁ ଅନେକ ଯୋଜନା ମଧ୍ୟ ଆରମ୍ଭ କରୁଛନ୍ତି। ଏ ସମ୍ପର୍କରେ ଶିଳ୍ପ ସଂସ୍ଥା କନଫେଡେରେସନ୍ ଅଫ୍ ଇଣ୍ଡିଆନ୍ ଇଣ୍ଡଷ୍ଟ୍ରିର କନକ୍ଲେଭକୁ ସମ୍ବୋଧିତ କରି କୃଷିମନ୍ତ୍ରୀ କହିଛନ୍ତି କି ଭାରତୀୟ କୃଷିକୁ ଲାଭଦାୟକ କରିବା, ଚାଷୀଙ୍କ ଆୟ ବଢ଼ାଇବା, କୃଷି ଅର୍ଥନୀତିକୁ ମଜବୁତ କରିବା, ଚାଷୀଙ୍କୁ ବିନା ସୁଧରେ ଋଣ ଦେବା ଏବଂ କୃଷି ଋଣକୁ ଛାଡ଼ କରିବା ଇତ୍ୟାଦି ସମ୍ପର୍କରେ ମୋଦି ସରକାର ଆଗକୁ ଉଲ୍ଲେଖନୀୟ ପଦକ୍ଷେପ ନେଇପାରନ୍ତି। ସମୟ ହେଇଛି ଫ୍ରେଣ୍ଡସ୍ ଭିଡ଼ିଓକୁ ଏଇଠି ରଖିବାର। ଭିଡ଼ିଓ କେମିତି ଲାଗିଲା ନିଜ ନିଜର ମତାମତ କମେଣ୍ଟ କରି ଜଣାନ୍ତୁ। ଏଯାଏଁ ଭିଡ଼ିଓ ଦେଖିଥିଲେ ସମସ୍ତେ ଲାଇକ୍ କରିକି ଯିବେ ଆଉ ହ୍ୱାଟ୍ସଆପ୍ ଫେସବୁକ୍ରେ ବି ସେୟାର କରିନିଅନ୍ତୁ। ଆଉ ଯଦି ଅନଲାଇନ୍ରୁ ପ୍ରତ୍ୟେକ ଦିନ ଅତି ସହଜରେ ଦୁଇ ପଇସା ରୋଜଗାର କରିବା ପାଇଁ ଚାହୁଁଥାନ୍ତି, ଡେସ୍କ୍ରିପ୍ସନରେ ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ରହିଛି, ସେଥିରେ ସମସ୍ତେ ଜଏନ୍ ହୋଇଯାଆନ୍ତୁ।